ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଆନ୍ତଃରାଜ୍ୟ ଗଞ୍ଜେଇ କାରବାର। କେତେବେଳେ ବୃଦ୍ଧ ତ କେତେବେଳେ ମହିଳା ଚାଲାଣକାରୀ ଗିରଫ ହେଉଛନ୍ତି ଗଞ୍ଜେଇ ସହିତ। ସେହିପରି କେତେବେଳେ ବସ୍ରେ ଗଞ୍ଜେଇ ନିଆଯାଉଛି ତ ଆଉ କେତେବେଳେ ଟ୍ରକ୍ ଆଉ ପିକଅପ୍ ଭ୍ୟାନ୍ରେ ମଧ୍ୟ। ସେହିପରି କେତେବେଳେ ମୋଟର ସାଇକେଲ ତ ପୁଣି କେତେବେଳେ ନାମୀଦାମୀ କାର୍ରେ। ଦୀର୍ଘ ଦିନ ପରେ ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳରେ। ଓଡ଼ିଶାରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗରେ ବିକ୍ରି କରି ଫେରିବା ବାଟରେ ପୋଲିସ ହାତରେ ଧରା ପଡ଼ିଗଲେ ମାଫିଆ। 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ବିକ୍ରି କରି ହାତରେ ଟଙ୍କା ନେଇ ବିକ୍ରି ହୋଇନଥିବା ନିମ୍ନମାନର ଗଞ୍ଜେଇ ଫେରାଇ ନେବା ସମୟରେ ପୋଲିସ ବିଛାଇଥିବା ଜାଲରେ ପଡ଼ିଗଲେ ଗଞ୍ଜେଇ ବେପାରୀ। ଆଉ ଧରାପଡ଼ିଲେ ବୌଦ୍ଧ ଜିଲ୍ଲାର ବ୍ୟବସାୟୀ ସହିତ ସମ୍ବଲପୁର ବ୍ୟବସାୟୀ। ପୋଲିସର ସୂଚନା ମୁତାବକ, ଗତ 4 ତାରିଖ ଦିନ ତିନି ରାଜ୍ୟ ସୀମାନ୍ତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଜାମଶୋଳାସ୍ଥିତ ପୁରୁଣା ପାଣି ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଜାତୀୟ ରାଜପଥ 49ରେ ତିନି ରାଜ୍ୟ ସୀମାରେ ଝାରପୋଖରିଆ ପୋଲିସ ତରଫରୁ ନାକା ଲଗାଯାଇ ଯାନବାହନ ଚେକିଂ କରୁଥିବା ବେଳେ ଝାରପୋଖରିଆ ଥାନା ଏସ୍ଆଇ ସୁଧାଂଶୁ ଶେଖର ସେଠୀ ଏବଂ ତାଙ୍କ ଟିମ୍ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ୱାଗନର କାରକୁ ଅଟକ କରି ଯାଞ୍ଚ କରିଥିଲେ। ଗାଡ଼ିରେ ଯାଞ୍ଚ ସମୟରେ ପ୍ରବଳ ଗଞ୍ଜେଇ ଗନ୍ଧ ହୋଇଥିଲା। ଏଥିରୁ ଉକ୍ତ ଗାଡ଼ିରେ ନିଶ୍ଚିତ ଭାବେ ବେଆଇନ ସାମଗ୍ରୀ ନିଆଯାଉଥିବା ସନ୍ଦେହ କରି ପୋଲିସ ଟିମ୍ ଉକ୍ତ ଗାଡ଼ିକୁ ଅଟକ ରଖିଥିଲେ ଏବଂ କାର୍ ଭିତରେ ଉପସ୍ଥିତ ଅଭିଯୁକ୍ତମାନଙ୍କୁ ମଧ୍ୟ ଅଟକ ରଖିଥିଲେ। ଯାଞ୍ଚ ସମୟରେ ଗାଡ଼ି ଭିତରୁ ଦୁଇଟି ଜାଲ ନମ୍ବର ପ୍ଲେଟ୍, 29 କିଲୋ 410 ଗ୍ରାମ ଗଞ୍ଜେଇ ସହିତ ନଗଦ 12,04,900 ଟଙ୍କା, ଦୁଇଟି ମୋବାଇଲ ଜବତ କରିବା ସହିତ ବୌଦ୍ଧ ଜିଲ୍ଲା ସାଲିଗାଁ ଗ୍ରାମର ଆଶିଷ ବାଗ ଓ ସମ୍ବଲପୁର ଜିଲ୍ଲା ଧାଇଁଚା ଗ୍ରାମର ମନୋଜ କୁମାର କୁଣ୍ଡୁକୁ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ଯାହାକୁ ନେଇ ଆଜି 264/23ରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ଓ ପ୍ରୋବେସନ ଡିଏସ୍ପି ସୁଚିସ୍ମିତା ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ସାର୍, ଯେଉଁ ଗଞ୍ଜେଇ ଧରା ହେଇଛି ତାଙ୍କ ବିଷୟରେ କ'ଣ?
ଗତକାଲି ଆମର ଝାରପୋଖରିଆ ପୋଲିସ ଷ୍ଟେସନ ତରଫରୁ ଗୋଟେ ନାକା କରାଯାଉଥିଲା ଜାମଶୋଲା ଚେକଗେଟ୍ ପାଖରେ। ସେଥିରେ ଆମର ସବ୍ ଇନ୍ସପେକ୍ଟର ସୁଧାଂଶୁ ସେଠୀ, ଏଏସ୍ଆଇ ବିଶ୍ୱମ୍ବର ନାୟକ ଏବଂ ଅନ୍ୟ ଷ୍ଟାଫ୍ ମାନେ ଥିଲେ। ସେ ନାକା କରୁଥିଲା ସମୟରେ ସେମାନେ ଦେଖିଲେ ଯେ ୱେଷ୍ଟବେଙ୍ଗଲ ଆଡ଼ୁ ଗୋଟେ ଗାଡ଼ି ଆସୁଛି, ୱାଗନର କାର୍ ଆସୁଛି। ତା ନମ୍ବର ହେଲା WB 02 AB 2779। ସେ ଗାଡ଼ିକୁ ଚେକ୍ କଲେ। ଗାଡ଼ିକୁ ଚେକ୍ କଲା ଟାଇମ୍ରେ ସେ ଗାଡ଼ି ଭିତରେ ଦୁଇ ଜଣ ଲୋକ ଥିଲେ। ଜଣେ ଡ୍ରାଇଭର ଥିଲା ଆଉ ଜଣେ ସାଇଡ଼୍ରେ ବସିଥିଲେ। ଆଉ ସେ ଗାଡ଼ି ଚେକ୍ କରିବା ଭିତରେ ଜଣାପଡ଼ିଲା ଯେ ସେ ଗାଡ଼ିରେ ଗଞ୍ଜା ସ୍ମେଲ୍ ଆସୁଥିଲା। ତେଣୁ ଗଞ୍ଜା ସେମାନେ ଡାଉଟ୍ କରି ଗାଡ଼ିଟାକୁ ଚେକ୍ କଲେ। ଗାଡ଼ି ଚେକ୍ କଲା ପରେ ଦେଖାଗଲା ଯେ ସେଥିରେ ଗଞ୍ଜା ଅଛି ଆଉ ଗୋଟେ ବ୍ୟାଗ୍ରେ କିଛି କ୍ୟାସ୍ ବି ଅଛି। ଯେତେବେଳେ ଗଞ୍ଜା ଆଉ କ୍ୟାସ୍ ଥିଲା, ତା ନାଁ ପଚାରିବାରେ ଜଣେ କହିଲା ତା ନାଁ ହେଉଛି ଆଶିଷ ବାଗ, ସାଲିଗାଁ ବୌଦ୍ଧ ଏରିଆର, ଆଉ ଜଣେ ହେଲା ମନୋଜ କୁମାର କିଣ୍ଡୋ, ଇଏ ରେଢ଼ାଖୋଲ ଏରିଆର ବୋଲି କହିଲେ। ତାପରେ ଆନୁଷଙ୍ଗିକ ଯାହା ପଦକ୍ଷେପ ନେବା କଥା NDPS act ଅନୁସାରେ ଯାହା କରିବା ସେ କଲେ। ସେଥିରୁ ଜଣାପଡ଼ିଲା ଯେ ଗାଡ଼ିରେ ଦୁଇଟା ବ୍ୟାଗ୍ରେ 29.410 କେଜିର ଗଞ୍ଜା ଅଛି ଆଉ କ୍ୟାସ୍ ଅଛି 12,04,900 ଟଙ୍କା ମିଳିଲା ସେଥିରୁ। ଆଉ ଦୁଇଟା ଓଡ଼ିଶାର ନମ୍ବର ପ୍ଲେଟ୍ ବି ମିଳିଛି, ମୋବାଇଲ ଫୋନ୍ ଦୁଇଟା ମିଳିଛି। ଆଉ ତା ଉପରେ ଏଇ କନେକ୍ସନରେ ଝାରପୋଖରିଆ PS case number 264/23 ରୁଜୁ କରାହେଇଛି। ଆଉ ଆମର DSP in charge madam Suchismita Das ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ କାଲି କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆଜି ସେ ଆକ୍ୟୁଜ୍ ଦୁଇ ଜଣ ଆରେଷ୍ଟ ହେଇକି ଆଜି କୋର୍ଟ ଚାଲାଣ ହେଉଛନ୍ତି।
ମୟୂରଭଞ୍ଜରୁ ମଳୟକୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।